ଲଗାଣ ବର୍ଷାରୁ ବନ୍ୟା ଆଶଙ୍କା। ଆନନ୍ଦପୁର ଏବଂ ଆଖୁଆପଦା ପାଖରେ ବୈତରଣୀ ଟଳମଳ। କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିଲା ପାଣି। ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହିତ ଅଗ୍ନିଶମ ଟିମ୍ ପ୍ରସ୍ତୁତ। ଯାଜପୁର ଜିଲ୍ଲାରେ ମଧ୍ୟ ବିପଦ ଆଶଙ୍କା। ବୁଢ଼ାବଳଙ୍ଗକୁ ନେଇ ଆଲର୍ଟରେ ମୟୂରଭଞ୍ଜ। ରେକର୍ଡ ଭାଙ୍ଗିଲା ବର୍ଷା। ଅନୁଗୁଳ ଛେଣ୍ଡିପଦା ପାଖରେ ଆଉଳି ନଦୀ ଏନ୍ଏଚ୍ ଉପରେ ସୁଅ, ମାଛ ଧରିଲେ ଲୋକେ। ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରେ ଫୁଲିଲା ଛୋଟ ଛୋଟ ନଈ। ରାସ୍ତାଘାଟ ଏବଂ ଗାଁ ଗଣ୍ଡାରେ ପଶିଲା ପାଣି। ଛତିଶଗଡ଼ରେ ବର୍ଷା, ତଳମୁଣ୍ଡରେ ବି ବର୍ଷା। ମହାନଦୀରେ ମାଡ଼ି ଆସୁଛି ବିପଦ। କାଲି ମୁଣ୍ଡୁଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ଜଳ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଡରିବାର କାରଣ ନାହିଁ। ଏସ୍ଆର୍ସିଙ୍କ ସ୍ଥିତି ସମୀକ୍ଷା। 17 ଜିଲ୍ଲାପାଳଙ୍କୁ କଲେ ଆଲର୍ଟ। ଫୋକସ୍ରେ ଯାଜପୁର ଏବଂ ଭଦ୍ରକ। କଟକ ନରସିଂହ ପାଣି। ବେଢ଼ା ସମେତ ଗର୍ଭଗୃହରେ ପଶିଲା ବନ୍ୟା ଜଳ। ମା ଭଟ୍ଟାରିକାଙ୍କ ବିଗ୍ରହ ସ୍ଥାନାନ୍ତର। ରତ୍ନଗିରି ପାହାଡ଼ସ୍ଥିତ ବନ୍ୟା ଆଶ୍ରୟସ୍ଥଳକୁ କରାଗଲା ସ୍ଥାନାନ୍ତର। ସୁବର୍ଣ୍ଣପୁର ବୀରମହାରାଜପୁର ହରିହର ପ୍ରକଳ୍ପରୁ ଛଡ଼ାଗଲା ବନ୍ୟା ଜଳ। ପାଣି ଛାଡ଼ିବା ପରେ ଜମିରେ ପ୍ରବଳ ମାଛ। ବୌଦ୍ଧରେ ମତ୍ସ୍ୟ ବିଭାଗ ପୋଖରୀ ଭାଙ୍ଗିବାରୁ ରାସ୍ତା ଉପରେ ମାଛ ଧରିଲେ ଲୋକେ। ଜାଲ ପକାଇ ଛାଣି ନେଲେ ମାଛ। ରାଜ୍ୟରେ ଆହୁରି ବର୍ଷିବ। ପଶ୍ଚିମରେ ଅତି ପ୍ରବଳ ବର୍ଷା ଆଶଙ୍କା। 10 ଜିଲ୍ଲାକୁ ରେଡ୍ ଆଲର୍ଟ, 5 ଜିଲ୍ଲାକୁ ଅରେଞ୍ଜ। ସମସ୍ତ ବନ୍ଦରରେ 3। ପୁଣି ଥରେ ଦୋହରାଇଲେ ମନମୋହନ। ଗଣାଇଲେ ରାଜ୍ୟରେ ଆଗୁଆ ନିର୍ବାଚନ ହେବାର କାରଣ। ନିର୍ବାଚନ ମଣ୍ଡଳୀରେ ସମୟ ଦେବା ପାଇଁ ବିଜେପି ନେତାଙ୍କୁ ନିର୍ଦ୍ଦେଶ। ସେପଟେ ଆଗରୁ ପ୍ରସ୍ତୁତି ହୋଇଛି ବିଜେଡି। ନେତା କହିଲେ, ଭୋଟ ପାଇଁ ଆମେ ରେଡି।